ଅନୁମାନ କରିଥିବ ମୁଁ କିଏ?
ତମେ ଜସିମ।
ଆଚ୍ଛା ଭାଉଜ, ୟା ଭିତରେ ତମେ ଇଣ୍ଡିଆ ବର୍ଡର ଦେଖି ପାକିସ୍ତାନ ଚାଲିଗଲଣି। ଧନ୍ୟ ଧନ୍ୟରେ ନାରୀ ତମେ, ଧନ୍ୟ।
ତମେ ତ ସେଇଥିରୁ ଉଠି ଯାଇଛ, ଥରେ ପାଟିରେ ଲଗେଇଛ, ମୁଁ ଆଉ କଣ କଥା?
କଣ କରିଥାନ୍ତ? କାଇଁ ଭାଇନା କଣ ଘରେ ରହୁନାହାନ୍ତି?
ସେ କେତେବେଳେ ଘରେ ରହୁଛନ୍ତି କି?
କାଇଁ, ବୁଢା ବାମୁଣ ଘର ଛାଡି ଯିବା କଥା ନୁହଁ।
ଘରେ ରହୁନାହାନ୍ତି ବୋଲି ତ ଏତେ କଥା। ପାଣ୍ଡୁ ତ ଠିକ ବେଳେ ଯାଇଛ।
ନା, ମୁଁ ଜାଗା ଦେଖି ଖେଳା କରେ ଆଉ।
ଆଉ ରୁହ ମ, ତମେ ମୋବାଇଲଟା ଧରିବ, ମୁଁ ନାଚିବି, ତମେ ସୁଟିଂ କରିବ।
ଏ କଣ ସୁଟିଂ କରିବ?
ହେ ଭଗବାନ, ତମେ ଜାଣିନ ମୁଁ ପରା ଏବେ ଭାଇରାଲ।
କଣ? ଭାଇରାଲ? କଣ ପାଇଁ ଭାଇରାଲ?
ମୁଁ ପରା ଏବେ ଇନଷ୍ଟାର ଭାଇରାଲ।
Insta viral?
ଆଉ ଗୋଟେ ଗୋଟେ ଡ୍ୟାନ୍ସ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି।
ଲୋ ବାପ!
ମୁଁ ପରା ଏବେ ଇନଷ୍ଟା କୁଇନ୍।
ଘଟଣା ଏଠି, ମୁଁ କହିଲି କଣ, ସେଇଥିପାଇଁ ଲିପଷ୍ଟିକ ଫିଷ୍ଟିକ ବୋଳି କାଳିଆ ଚଷମା ପିନ୍ଧି, ଲୋ ବାପ, ଷ୍ଟାଇଲଟା ହେଲା ଯେ ଯେମିତି ଆଦିବାସୀ ହାଣ୍ଡିଆ ହାତରେ ଯେମିତି ହାଣ୍ଡିଆ ବିକନ୍ତି, ହଁ, ସେଇଭଳିଆ ଗୋଟେ ଆମ ଗାଁରେ ସେଇଭଳିଆ ଅଛି।
ବେକାରିଆ ଲୋକ। ତମ ଗାଁରେ ଥିବ, ମୁଁ ଦେଖାଉଥିଲି ଆଉ ରଙ୍ଗ ଦେଖାଉଥିଲି।
ଆଉ
ଶୁଣ ବା, ଏ କିଛି ଦିନ ତଳେ ଗୋଟେ ସର୍ଟ ପିନ୍ଧି ଡ୍ୟାନ୍ସ ଭିଡିଓ ଛାଡ଼ି ଦେଇଥିଲି।
ସନା
ଗୋଟାଏ ଘଣ୍ଟାରେ 4 ଲକ୍ଷ ଲୋକ।
4 ଲକ୍ଷ।
ଆଉ ତ ଧଇଲ ଧଇଲ
ଆଚ୍ଛା, ତମେ ଯେତେବେଳେ ଡ୍ୟାନ୍ସ କର, ଭାଇନା କଣ ସୁଟିଂ କରନ୍ତି କି?
ସିଏ କଣ ଜାଣିଛନ୍ତି?
ଜାଣିନାହିଁ।
ଇଏ ସାଇରେ ପରା କେତେ ଟଙ୍କା, ସେମାନେ ମୋ ଭିଡିଓ ସୁଟିଂ ପାଇଁ ଖାଲି ଚଢା ଅଛନ୍ତି। କାଇଁ ଏମିତି ହଉଛ?
ଆଚ୍ଛା, ତମ ଉପରେ କେହି ଚଢି ନାହାନ୍ତି?
ବେକାରିଆ କଥା କହୁନି, ଧର ଏଇ ଗୀତଟା ଦେଖୁନ।
ଖାଲି ତ କଲ କଲ ଲୋ, ଦେଖେ ତା ରଙ୍ଗକୁ ଦେଖେ, ଢଙ୍ଗକୁ ଦେଖେ। ଆଚ୍ଛା, ତମେ କଣ ଏଇ ଶାଢୀ ପିନ୍ଧିକି ଡ୍ୟାନ୍ସ କରିବ ନା କଣ?
ଭଲ ଲାଗୁନି, ଖାଲି ବ୍ଲାଉଜ ପିନ୍ଧି କରିବି। ଆଉ କଣ?
ଏ ନା,
ଆଉ କଣ ସେଇଠି କର।
ଫାଇନାଲ ଲଗେଇବି।
ଆଉ କେତେ ସଜବାଜ ହେଇଯାଏ ମୁଁ ଜାଣିପାରୁଛି।
ଖାଲି ତ କନ କନ ଏଇ ବାଜିଲା। ଦେହ କଣ ହେଇଯାଉଛି ଲୋ ବାପ, ପୁରା ବହି ଗୁଣ୍ଡ କରିଦବ ତମେ।
ମୋ ଡ୍ୟାନ୍ସଟା କେମିତି ଲାଗିଲା?
ଏ ଲାଗିଲା ମାନେ ବହି ପୁରା ଗୁଣ୍ଡ, ପୁରା ଭାବ ଇମୋସନାଲ ତମର ସବୁ ଅଛି, ପୁରା ଚଢି ଯାଉଛ
ମୁଁ ସବୁ ଶିଖିକିରି ଆଇଲି।
ଆଉ ନା, ମାନିବାକୁ ପଡିବ। ଆଚ୍ଛା, ଇଆଡ଼େ ଟିକେ ଆଇଲ। ଆଚ୍ଛା, ତମେ ଭାଉଜ ମଦ ଗୁଡା ପିଇଛ?
ନା ମ, ଅଳ୍ପ ଗୋଟାଏ କୁଆଡେ ପିନ୍ଧିଥିଲି।
ଅଳ୍ପ? ଗୋଟେ କୁଆଟେ ଦେଖିଛ?
ହଁ ବା, ସେ ପ୍ରତାପ ଭାଇ ସକାଳେ ଆଣିଥିଲେ ତ ସାଙ୍ଗ ହେଇକିରି ପିଇଦେଇଥିଲି।
ହେ ଭଗବାନ, ଫିଲ୍ମ ସବୁ ଫେଲ ହେଇଯିବ ରେ।
ବେକାରିଆ କଥା ପୁଣି ମୋ ଡ୍ୟାନ୍ସଟା କେମିତି ହେଲା ଦେଖିବା।
ଆ ଡ୍ୟାନ୍ସ ପରେ ଦେଖିବ। ମୁଁ ଗୋଟେ ତମକୁ ଏମିତି ଭିଡିଓ ଦେଖେଇବି ଯୋଉଗୁଡାକ ସୋସିଆଲ ମିଡିଆରେ ଛାଡ଼ିଦେଲେ ଲକ୍ଷ ଲକ୍ଷ ଲୋକ ଦେଖିବେ।
ହଁ, ସତ।
ଦେଖିବ, ତମେ ରାତାରାତି ଷ୍ଟାର ବନିଯିବ।
ମୋ ଭିଡିଓ ତମ ମୋବାଇଲରେ କୋଉଠି ଆଇଲା? ଓହୋ, ଗଲା ସପ୍ତାହରେ ଯୋଉଟା ଛାଡ଼ିଥିଲି ତ ଛାଡ଼ିଥିଲି,
ଲୋ ନା ଲୋ।
ସେଇ ଯୋଉ ବର୍ଷା ଯାଇ ନାଚୁଥିବା ଭିଡିଓ।
ନା।
ବୁଝିଲି ବୁଝିଲି,
କଣ ବୁଝିଲ? ଦେଖିବ?
ସେଇ ଯୋଉ ସ୍କର୍ଟ ପିନ୍ଧା ଡ୍ୟାନ୍ସ କି ଦେଖାଉନ।
ଦେଖିବ ତ? ଏଇ ଦେଖ।
ତମର ନିଶା ମରଣା ଭିଡିଓ ଇଏ। ଏଇ ଦେଖ।
କିନ୍ତୁ ଏ ଭିଡିଓ ତମେ କୋଉଠୁ ପାଇଲ?
ପାଣ୍ଡୁ,
ଏଇ ଆଇଲା ଆଇଲା।
ଏ ଭିଡିଓ ସାରା ଓଡିଶା ସାରା ଘୁରି ବୁଲୁଛି। ପାଣ୍ଡୁ, ମୁଁ କେତେ ବଡ ଭାଗ୍ୟବାନ।
ଆଉ
ମୋ ସ୍ତ୍ରୀ ଉଲଗ୍ନ ହେଇ ନାଚୁଛି, ଗାଁ ଟୋକାମାନେ ସେ ଭିଡିଓ ଦେଖି ଡାକିକି ମତେ ଦେଖଉଛନ୍ତି। ବା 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 ବା, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
ଆଉ ସେଥିରେ ତମେ ଏତେ ଘରକୁ ଖସି ଯାଇଛ। ଛି!
ଏଇ,
କଣ ଆଉ ଗେହ୍ଲା ନା ଗେହ୍ଲା ନା?
ମତେ ବିଶ୍ୱାସ କର।
ବିଶ୍ୱାସ? ଆରେ ତମ ଭଳି ନାରୀକୁ
ଏଇ, ତମେ ତ ମୋ ସ୍ୱାମୀ, ତମେ ବିଶ୍ୱାସ କର।
ବିଶ୍ୱାସ କର।
ଏଇ, ଏସବୁ ମୁଁ ଜାଣିଶୁଣି କରିନି, ମତେ କେହି
ବ୍ଲାକମେଲ କରିଛି। ଆରେ ତମ ଭଳି ସ୍ତ୍ରୀ ମାନେ ଏମିତି ବ୍ଲାକମେଲ ହୁଅନ୍ତି। ଯୋଉ ସ୍ତ୍ରୀ ସ୍ୱାମୀ, ଶ୍ୱଶୁର, ଭାଇ ଭଉଣୀ ଏକାଠି କରି ପେଟ ଦେଖେଇକିରି ନାଚନ୍ତି, ସୋସିଆଲ ମିଡିଆ ହାଇଲାଇଟ ପାଇଁ ରିଲ୍ସ ବନାନ୍ତି, ଭିଡିଓ କରନ୍ତି। ଆରେ ସେଇଭଳିଆ ଲୋକ ତ ଏମିତି ବ୍ଲାକମେଲ।
ଆଉ କେତେ ଜଣ ବେହିଆ ଅଲାଜୁକ, ମୋ ଭାଷାରେ ଭଡୁଆ କହନ୍ତି, ଯୋଉମାନେ ଇଷ୍ଟା କରନ୍ତି, ଟଙ୍କା ରୋଜଗାର କରିବା ପାଇଁ କ୍ୟାମେରା ସାମ୍ନାରେ ଦେହ ଦେଖାନ୍ତି। ଏଇ ଦେଖ ଦେଖ ଦେଖ, ମୋ ସ୍ତ୍ରୀ ବାଥରୁମରୁ ବାହାରିଲେ, ଲୁଗା ବଦଳେଇଲେ, ବିଛଣାକୁ ଗଲେ। ଛି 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 ଛି।
ଆଉ କିଛି ଦିନ ପରେ ଦେଖାଇବ ମୋ ସ୍ତ୍ରୀ ବିଛଣାକୁ ଗଲେ, ମୋ ସ୍ତ୍ରୀ ଶାଢୀ ଖୋଲିଲେ, ମୋ ସ୍ତ୍ରୀ ସାୟା। ହେ ଭଗବାନ, କଣ ଯେ ତମକୁ କହନ୍ତି?
ଏ ପାଣ୍ଡୁ, କିଛି ଦିନ ତଳେ ମୁଁ ଗୋଟେ ଭିଡିଓ ଦେଖିଥିଲି। ଜଣେ ସ୍ୱାମୀ କ୍ୟାମେରା ସାମ୍ନାରେ କହୁଛି, ଦର୍ଶକ ବନ୍ଧୁ, ମୋ ସ୍ତ୍ରୀ ମେଡିକାଲରେ, ତା ଗର୍ଭରେ ଥିବା 5 ମାସର ପିଲାଟା ନଷ୍ଟ ହେଇଯାଇଛି। ତା ସ୍ତ୍ରୀ କଣ କହୁଥିଲା ଜାଣିଛୁ? କାନ୍ଦୁଥିଲା ନା? ନା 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 ନା, ଦାନ୍ତ ଦେଖେଇ କହୁଥିଲା, ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ମୁଁ ମା ହେଇପାରିବି, ପିଲା